ହ୍ୟାଲୋ ଗାଇସ୍, ଆଜି ଆମେ ପଢ଼ିବା ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ସବୁ ଏକ୍ଜାମ୍ରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ମୁଁ ହେଉଛି ଲିପୁନ ନନ୍ଦ, ଆପଣମାନେ ଦେଖୁଛନ୍ତି ଜିକେ ୱିଥ୍ ଲିପୁନ। ତ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁଠାରେ ହେଇଥିଲା? ଏହାର ଉତ୍ତର ହେଉଛି କ'ଣ? ଓଡ଼ିଶାର କଟକରେ। ମାନେ ଆମ ଓଡ଼ିଶାରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେବେ ହେଇଥିଲା, ମାନେ ଡେଟ୍ଟା କ'ଣ? ତାଙ୍କ ଜନ୍ମ ହେଇଥିଲା 1897 ଜାନୁଆରୀ 23 ତାରିଖରେ। କ୍ୱେଶ୍ଚନ୍ ନମ୍ବର 3 ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଜାନକୀନାଥ ବୋଷ। କ୍ୱେଶ୍ଚନ୍ ନମ୍ବର 4 ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ, ସରି, ପିତା ହେଇଛି, ଏଇଟା ମାତା ହେବ ହେଲା। ତାଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି କ'ଣ? ପ୍ରଭାବତୀ ଦେବୀ। ମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ ହେଉଛି କ'ଣ? ପ୍ରଭାବତୀ ଦେବୀ। ଏଟା ଟାଇପିଂ ମିଷ୍ଟେକ୍ ହେଲା, ଏଇଟା ମାତା ହେବ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏହାର ଉତ୍ତର ହେଉଛି କ'ଣ? ଚିତ୍ତରଞ୍ଜନ ଦାସ। କ୍ୱେଶ୍ଚନ୍ ନମ୍ବର 6 ହେଲା, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି କ'ଣ? ଜାନୁଆରୀ 23। ଜାନୁଆରୀ 23ରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିବାରୁ ସେହି ଦିନକୁ ନେତାଜୀ ଜୟନ୍ତୀ ହିସାବରେ ପାଳନ କରାଯାଏ। କ୍ୱେଶ୍ଚନ୍ ନମ୍ବର 7 ହେଲା, ସୁଭାଷ ଚନ୍ଦ୍ର ବୋଷ କେବେ ବିବାହ କରିଥିଲେ? ଏହାର ଉତ୍ତର ହେଉଛି କ'ଣ? 26 ଡିସେମ୍ବର 1937 ମସିହାରେ ସୁଭାଷ ଚନ୍ଦ୍ର ବୋଷ ବିବାହ କରିଥିଲେ। କ୍ୱେଶ୍ଚନ୍ ନମ୍ବର 8 ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି କ'ଣ? ଏମିଲି ସେଙ୍କଲ। ଏମିଲି ସେଙ୍କଲ ହେଉଛନ୍ତି ତାଙ୍କର ପତ୍ନୀ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9 ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅ କିଏ ଥିଲେ? ତାର ଉତ୍ତର ହେଉଛି କ'ଣ? ଅନିତା ବୋଷ। କ୍ୱେଶ୍ଚନ୍ ନମ୍ବର 10 ହେଲା, ଗାନ୍ଧିଜୀଙ୍କୁ ଜାତିର ପିତା ଆଖ୍ୟା କିଏ ଦେଇଥିଲେ? ଏହାର ଉତ୍ତର ହେଉଛି କ'ଣ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ଜାତିର ପିତା ଆଖ୍ୟା ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 11 ହେଲା, ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ କେବେ ପ୍ରଥମେ ଭେଟିଥିଲେ? ଏହାର ଉତ୍ତର ହେଉଛି କ'ଣ? 16 ଜୁଲାଇ 1921 ମସିହାରେ ସେ ମହାତ୍ମା ଗାନ୍ଧୀଙ୍କୁ ଫାଷ୍ଟ ଭେଟିଥିଲେ। କ୍ୱେଶ୍ଚନ୍ ନମ୍ବର 12 ହେଲା, ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ କେବେ ଜେଲ୍ ଯାଇଥିଲେ? ଏହାର ଉତ୍ତର ହେଉଛି କ'ଣ? 10 ଡିସେମ୍ବର 1921ରେ ସୁଭାଷ ଚନ୍ଦ୍ର ବୋଷ ଫାଷ୍ଟ ଜେଲ୍ ଯାଇଥିଲେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 13 ହେଲା, ସୁଭାଷ ଚନ୍ଦ୍ର ବୋଷ କେତେ ଥର ଜେଲ୍ ଯାଇଥିଲେ? ଏହାର ଉତ୍ତର ହେଉଛି 11 ଥର। କ୍ୱେଶ୍ଚନ୍ ନମ୍ବର 14 ହେଲା, ସୁଭାଷ ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଏହାର ଉତ୍ତର ହେଉଛି ହରିପୁର ଅଧିବେଶନ। କେବେ ହେଇଥିଲା? 1938ରେ। କ୍ୱେଶ୍ଚନ୍ ନମ୍ବର 15 ହେଲା, ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ? ଏହାର ଉତ୍ତର ହେଉଛି 1939 ଜୁନ୍ 22। କ୍ୱେଶ୍ଚନ୍ ନମ୍ବର 16 ହେଲା, ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀ ଯାଇ କାହା ସହ ଭେଟ ହୋଇଥିଲେ? ଏହାର ଉତ୍ତର ହେଉଛି ହିଟଲର ସହ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 17 ହେଲା, ଆଜାଦ ହିନ୍ଦ ଫୌଜର ଗଠନ କିଏ କରିଥିଲେ? ଏହାର ଉତ୍ତର ହେଉଛି ରାସବିହାରୀ ବୋଷ। ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 18 ହେଲା, ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜର କମାଣ୍ଡର କେବେ ହେଇଥିଲେ? ଏହାର ଉତ୍ତର ହେଉଛି 1943 ଜୁଲାଇ 5ରେ ଆଜାଦ ହିନ୍ଦ ଫୌଜର କମାଣ୍ଡର ହିସାବରେ ସୁଭାଷ ଚନ୍ଦ୍ର ବୋଷ ଦାୟିତ୍ୱ ଗ୍ରହଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 19 ହେଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚନ୍ ନମ୍ବର 20 ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ କେବେ ହେଇଥିଲା? ଏହାର ଉତ୍ତର ହେଉଛି 1945 ମସିହା ଅଗଷ୍ଟ 18 ତାରିଖରେ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ହୋଇଥିଲା। ସେ ଜାପାନର ଫର୍ମାନରୁ ଟୋକିଓ ଯାଉଥିବା ସମୟରେ ତାଙ୍କର ବିମାନ ଦୁର୍ଘଟଣା ହେଇଥିଲା। ସେହି ସମୟରେ ତାଙ୍କ ମୃତ୍ୟୁବରଣ କରିଥିଲେ। ତ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ଦିଲ୍ଲୀ ଚାଲ ଏବଂ ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ଆପଣ ନିଶ୍ଚୟ କମେଣ୍ଟ କରିବେ। ତ ଏଇ ଭିଡ଼ିଓର ଆପଣ ଯଦି PDF ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଯାଇକି ଆପଣ ଡାଇରେକ୍ଟ PDF download କରିପାରିବେ। ଯଦି ଭିଡ଼ିଓଟି ଭଲ ହେଲା, please like, share and subscribe ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।